ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ 7 ଦଫା ଦାବି ନେଇ ଖଇରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହି ଦାବିରେ ବିଭିନ୍ନ ସଂଘର କର୍ମକର୍ତ୍ତା ମହେନ୍ଦ୍ର ପ୍ରସାଦ କବି, ବିଷ୍ଣୁପ୍ରସାଦ ମିଶ୍ର, ରମେଶ ଚନ୍ଦ୍ର ପୁହାଣ, ରାଜେନ୍ଦ୍ର ଦାସ ମହାପାତ୍ର, ଆର୍ତ୍ତବନ୍ଧୁ ନାୟକ, ବସନ୍ତ ସୁତାର, ହରିହର ଶଙ୍ଖୁଆ ପ୍ରମୁଖ ବକ୍ତବ୍ୟ ଦେଇ ବ୍ଲକଗ୍ରାଣ୍ଟ ଶିକ୍ଷକମାନଙ୍କ ପ୍ରତି ହୋଇଥିବା ଅବହେଳାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଆଗାମୀ ନିର୍ବାଚନରେ ସରକାରଙ୍କୁ ଏହାର କଡ଼ା ଜବାବ ଦିଆଯିବ ବୋଲି ଶିକ୍ଷକ ସଂଘ ଚେତାବନୀ ଦେଇଛନ୍ତି। ଖଇରା ବ୍ଲକର 16ଟି ସ୍କୁଲ, 14ଟି ଏମ୍ଇ ସ୍କୁଲ, 6ଟି କଲେଜ, 4ଟି ସଂସ୍କୃତ ଟୋଲ ଓ ଗୋଟିଏ ମାଦ୍ରାସାର କର୍ମୀମାନେ ଏହି ଧାରଣାରେ ସାମିଲ ହୋଇଥିଲେ।
ଆଜି ନୂଆ କରି ଏ ଆନ୍ଦୋଳନ ନୁହେଁ। ଦୀର୍ଘ 2004 ମସିହାରୁ ଭାରତ ସରକାରଙ୍କ ପାଖରେ, ଓଡ଼ିଶା ସରକାରଙ୍କ ପାଖରେ ଓଡ଼ିଶାର ମିଳିତ ମଞ୍ଚ, ସ୍କୁଲ କଲେଜ ଅଧ୍ୟାପକ ଅଧ୍ୟାପିକା ଏବଂ ସ୍କୁଲ ଟିଚର୍ସ ମାନେ ପ୍ରତି ମୁହୂର୍ତ୍ତରେ ସରକାରଙ୍କ ପାଖରେ ଦାବି ରଖି ଆସିଛନ୍ତି ଯେ ପୂର୍ଣ୍ଣ ଅନୁଦାନ ସହିତ ଚାକିରି ସର୍ତ୍ତାବଳୀ ଆମକୁ ମିଳୁ।
ଅଗଷ୍ଟ 16 ଠାରୁ ଆଜି ପର୍ଯ୍ୟନ୍ତ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ଭାଇ ଭଉଣୀମାନେ ଦୀର୍ଘ ଦିନ ଧରିକି ଗଣତାନ୍ତ୍ରିକ ଉପାୟରେ ସେମାନଙ୍କର ଦାବିକୁ ସରକାର ପାଖରେ ଉପସ୍ଥାପନ କରିବା ପାଇଁ ଭୁବନେଶ୍ୱରର ରାଜରାସ୍ତାରେ ଅହରାତ୍ର ଧାରଣାରେ ବସିଛନ୍ତି।
କଟକ ନଗର 2 ନମ୍ବର କ୍ଲବ କଂଗ୍ରେସ କମିଟିର ସଭାପତି ତଥା ବରିଷ୍ଠ ନାଗରିକ ବିଜୟ କୁମାର ବାରିକଙ୍କ ପ୍ରତି ପୁରୀଘାଟ ପୋଲିସ ପକ୍ଷରୁ ଅତ୍ୟଧିକ ଦୁର୍ବ୍ୟବହାର ଏବଂ 3 ଘଣ୍ଟା ଧରି ଥାନା ଭିତରେ ବସାଇ ରଖିବା ପ୍ରତିବାଦରେ ଆଜି କଟକ ନଗର କଂଗ୍ରେସ ଜିଲ୍ଲା କଂଗ୍ରେସ ପକ୍ଷରୁ ସଭାପତି ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ନେତୃତ୍ୱରେ ପୁରୀଘାଟ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୁରୀଘାଟ ପୋଲିସର ଅଶାଳୀନ ଭାଷା ଏବଂ ରୁକ୍ଷ ବ୍ୟବହାର, ଜଣେ ବରିଷ୍ଠ ନାଗରିକଙ୍କ ପ୍ରତି ବ୍ୟବହାରକୁ ଅତ୍ୟନ୍ତ ନିନ୍ଦା କରାଯାଇଛି। କଟକ ନଗର କଂଗ୍ରେସ ପୋଲିସମାନଙ୍କ ବ୍ୟବସ୍ଥାରେ ଯଥେଷ୍ଟ ସଂସ୍କାର ପାଇଁ ସଭାପତି ଶ୍ରୀ ମୋକିମ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅଞ୍ଚଳରେ ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସୋମବାର ବିରୋଧୀ ଦଳ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ସମସ୍ତ ସରକାରୀ ଅଫିସ ଖୋଲା ରହିବା ପାଇଁ ନିର୍ଦ୍ଦେଶ ଥିଲା। ଗନ୍ଦିଆ ଅଞ୍ଚଳର ଜଣେ ଅଙ୍ଗନବାଡ଼ି କର୍ମୀ ଏକ ସରକାରୀ ମିଟିଂ ସାରି ଫେରୁଥିବା ସମୟରେ ବାଟରେ 3 ଜଣ ଅସାମାଜିକ ଯୁବକ ଅଟକ ରଖିବା ସହ ତାଙ୍କ ଭାଇଙ୍କୁ ମାଡ଼ ମାରି ଅଚେତ କରିବା ପରେ ମହିଳାଙ୍କ ଉପରେ ଗଣଦୁଷ୍କର୍ମ କରିଥିଲେ। ଏନେଇ ଗନ୍ଦିଆ ଥାନାରେ ଏକ ଅଭିଯୋଗ ହେବା ପରେ ରାତିରେ ଉକ୍ତ ମହିଳାଙ୍କୁ ଉଦ୍ଧାର କରିବା ପରେ ଅଭିଯୁକ୍ତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀଙ୍କ ମିଳିତ ମଞ୍ଚର ଆହ୍ୱାନ କ୍ରମେ ଠାକୁରମୁଣ୍ଡାର 662 ବର୍ଗର କଲେଜ ଅଧ୍ୟାପକ ମନୋରଞ୍ଜନ ଦ୍ୱିବେଦୀ ଏବଂ 448 ବର୍ଗର କଲେଜ ଅଧ୍ୟାପକ ମନୋଜ କୁମାର ନାୟକ ଏବଂ ଓଷ୍ଟା ସଂଘ ପ୍ରତାପ ଚନ୍ଦ୍ର ଗିରିଙ୍କ ନେତୃତ୍ୱରେ ଠାକୁରମୁଣ୍ଡା ବ୍ଲକ ସମ୍ମୁଖରେ ଏକ ରାଲିରେ ଆସି ବିଡିଓଙ୍କୁ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ଶିକ୍ଷକମାନଙ୍କୁ ପୂର୍ଣ୍ଣ ଅନୁଦାନ ଏବଂ ଚାକିରି ସର୍ତ୍ତାବଳୀ ଦାବିରେ ଚାଲିଥିବା ଆନ୍ଦୋଳନକୁ ସମର୍ଥନ କରିଥିଲେ। କରଞ୍ଜିଆର ପୂର୍ବତନ ବିଧାୟକ ଶିକ୍ଷକମାନଙ୍କ ପ୍ରତି ସରକାର ଯେଉଁ ମାରଣ ନୀତିକୁ ବିରୋଧ କରିଥିଲେ। ଏହି ଆନ୍ଦୋଳନରେ ସମସ୍ତ ବ୍ଲକ ଗ୍ରାଣ୍ଟ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ଦେଶରେ ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧିକୁ ବିରୋଧ କରିଛି ଆମ୍ ଆଦମୀ ପାର୍ଟି। ପ୍ରତିବାଦରେ ରାୟଗଡ଼ା ଜିଲ୍ଲାରେ ଆନ୍ଦୋଳନ କରିଥିଲେ। ରାୟଗଡ଼ା ସହରର କପିଳାସ ଛକରେ ଶତାଧିକ କର୍ମୀମାନେ ଏକତ୍ରିତ ହୋଇ ତୈଳ ଦରକୁ ବିରୋଧ କରିଥିଲେ। କେନ୍ଦ୍ର ସରକାରଙ୍କ ବାରମ୍ବାର ତୈଳ ଦର ବୃଦ୍ଧି କରୁଥିବାରୁ ସାଧାରଣ ବର୍ଗର ଲୋକଙ୍କ ଉପରେ ପ୍ରଭାବ ପଡୁଛି ବୋଲି ଅଭିଯୋଗ କରିଥିଲେ ଆମ୍ ଆଦମୀ ପାର୍ଟି। ଏହି ଆନ୍ଦୋଳନରେ ଆମ୍ ଆଦମୀ ପାର୍ଟିର ରାଜ୍ୟ ପ୍ରବକ୍ତା ଡକ୍ଟର ଶୁଭେନ୍ଦୁ ଜେନା ଓ ରାଜ୍ୟ ସମ୍ପାଦକ ଜନ୍ମେଜୟ ସ୍ୱାଇଁ ସମେତ ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ।
ଆଜି ନୁହଁ, ଆପଣମାନେ ଦେଖୁଥିବେ ଯେ ଧୀରେ ଧୀରେ ତେଲ ରେଟ୍ ଯାହା ଥିଲା ବର୍ତ୍ତମାନ ସର୍ବକାଳୀନ ରେକର୍ଡ଼ ଭାଙ୍ଗି ସାରିଛି। ଯେଉଁ ସର୍ବକାଳୀନ ରେକର୍ଡ଼ ଭାଙ୍ଗି ସାରିଛି, ତା ଦେହରେ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୁଇ ଜଣ ଯାକ ତାଙ୍କର ଭ୍ୟାଲ୍ୟୁ ଆଡ଼େଡ଼ ଟ୍ୟାକ୍ସକୁ କେହି ଛାଡ଼ିବାର ନା ଓଡ଼ିଶା ଛାଡ଼ୁଛି ନା କେନ୍ଦ୍ର ସରକାର ଛାଡ଼ୁଛନ୍ତି। ସେମାନେ ଜନସାଧାରଣଙ୍କୁ ତ କେତେବେଳେ ଦେଖୁନାହାନ୍ତି। ଯେତେ ଥିଲା ଆଗରୁ ମେହେଙ୍ଗାଇ ଯେଉଁ ଥିଲା ଆଗରୁ ବଢ଼ୁଥିଲା।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ ବିଭାଗର କର୍ମଚାରୀ ପବିତ୍ର ନାୟକଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। କେନ୍ଦୁଝର ବାଲେଶ୍ୱର ଭିଜିଲାନ୍ସ ବିଭାଗର ମିଳିତ ଚଢ଼ାଉରେ ତାଙ୍କର ଘର ଓ କାର୍ଯ୍ୟାଳୟରେ ଏହି ଚଢ଼ାଉ କରାଯାଇଛି। ଭିଜିଲାନ୍ସ ବିଭାଗର 6 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିଲା। ଭିଜିଲାନ୍ସ ଡିଏସ୍ପି ଡିଡି ସେଠୀଙ୍କ ତତ୍ତ୍ୱାବଧାନରେ ଏହି ଚଢ଼ାଉ କରାଯାଇଛି। ଉମରକୋଟଠାରେ କଂଗ୍ରେସ ଦଳ ପକ୍ଷରୁ ଭାରତ ବନ୍ଦ କରାଯାଇଥିଲା। ଏହି ବନ୍ଦ କାର୍ଯ୍ୟକ୍ରମ ସଫଳ କରିବା ନିମନ୍ତେ କଂଗ୍ରେସ କର୍ମୀମାନେ ସମ୍ପୂର୍ଣ୍ଣ ଭାବେ ଲାଗିପଡ଼ିଥିଲେ। ତେବେ ସହରର ଦୋକାନ ବଜାର ଓ ଗାଡ଼ି ମଟର ବନ୍ଦ କରିବା ବେଳେ କଂଗ୍ରେସ କର୍ମୀମାନେ ପାଟିତୁଣ୍ଡ ଓ ଗଣ୍ଡଗୋଳ କରିଥିଲେ ବୋଲି ବିଜେପି ପକ୍ଷରୁ ଅଭିଯୋଗ କରିଥିଲେ। କଂଗ୍ରେସ କର୍ମୀମାନେ ଉମରକୋଟ ସହର ମଧ୍ୟରେ କେନ୍ଦ୍ର ସରକାରଙ୍କ ଯୋଜନାରେ ଲାଗିଥିବା ପୋଷ୍ଟର, ବ୍ୟାନରଗୁଡ଼ିକ ଚିରି ଫିଙ୍ଗି ଦେଇଛନ୍ତି। ଅନେକ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେପି ନଗର ସଭାପତି ଦେବାଶିଷ ଦାସ ଏହି ଏତଲାକୁ ଉମରକୋଟ ଥାନା ଅଧିକାରୀ ଗ୍ରହଣ କରିଥିଲେ। ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରମେଶ ସାହୁ, ରାଜ୍ୟ ଆଦିବାସୀ ମୋର୍ଚ୍ଚାର ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ଖଣ୍ଡ, ଜିଲ୍ଲା ଉପସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ।
କୁଜଙ୍ଗ ବ୍ଲକ ବିଜେଡି ପକ୍ଷରୁ ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ଦୁଇ ନେତା ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଦାମବାବୁଙ୍କ ସମର୍ଥକମାନେ ଆଜି କୁଜଙ୍ଗଠାରେ ଏକ ଶୋଭାଯାତ୍ରାରେ ଆସି ଥାନା ଛକଠାରେ ବିଷ୍ଣୁ ଦାସ ଓ ପ୍ରଶାନ୍ତ ମୁଦୁଲିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। କୁଜଙ୍ଗ ବ୍ଲକ ସଭାପତିଙ୍କ ନେତୃତ୍ୱରେ ଏହି କୁଶପୁତ୍ତଳିକା ଦାହ କରାଯାଇଥିବା ବେଳେ ଏଥିରେ ବ୍ଲକ ଅଧ୍ୟକ୍ଷଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ସିଡବ୍ଲ୍ୟୁସି ପକ୍ଷରୁ କୁଜଙ୍ଗ ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। କୁଜଙ୍ଗ ଓ ଏହାର ନିକଟସ୍ଥ ବାଲିତୁଠଠାରେ ବିଭିନ୍ନ ଚା ଜଳଖିଆ ଦୋକାନ ଓ ଗ୍ୟାରେଜରେ ସିଡବ୍ଲ୍ୟୁସି ଏବଂ କୁଜଙ୍ଗ ପୋଲିସର ମିଳିତ ଭାବେ ଅଚାନକ ଚଢ଼ାଉ କରାଯାଇଥିଲା। ସିଡବ୍ଲ୍ୟୁସିର ଅଧିକାରୀ ଅଜୟ ଚନ୍ଦ୍ର ମୁଦୁଲିଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି କୁଜଙ୍ଗ ବଜାରରୁ ଜଣେ ଓ ବାଲିତୁଠ ବଜାରରୁ 2 ଜଣ ନାବାଳକଙ୍କୁ ଉଦ୍ଧାର କରି ଚାଇଲ୍ଡ କେୟାରକୁ ପଠାଯାଇଛି। ଏମାନଙ୍କ ମଧ୍ୟରୁ ଜଣେ ଗୋଟିଏ ଗ୍ୟାରେଜରେ କାମ କରୁଥିବା ବେଳେ ଅନ୍ୟ 2 ଜଣ ହୋଟେଲରେ କାମ କରୁଥିଲେ। ବଢୁଛି ପାରାଦୀପ ବିଧାୟକ ଦାମୋଦର ରାଉତଙ୍କ ଅଡୁଆ। ନିଜ ନିର୍ବାଚନ ମଣ୍ଡଳୀର ଦଳିତ ସେଲ୍ ପକ୍ଷରୁ ତାଙ୍କର କୁଶପୁତ୍ତଳିକା ଦାହ କରାଯିବା ସହିତ ତାଙ୍କର ବହିଷ୍କାର ଦାବି କରାଯାଇଛି। ଗତକାଲି ରାଜ୍ୟ ଦଳିତ ସେଲ୍ ଅଧ୍ୟକ୍ଷ ବିଷ୍ଣୁ ଦାସ ଓ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି ଦାମଙ୍କ ବିରୋଧରେ ନବୀନ ପଟ୍ଟନାୟକଙ୍କୁ ଅଭିଯୋଗ କରିଥିଲେ। ତେବେ ଆଜି ଦାମବାବୁଙ୍କ କିଛି ସମର୍ଥକ କୁଜଙ୍ଗ ଥାନା ଛକରେ ବିଷ୍ଣୁ ଦାସଙ୍କ କୁଶପୁତ୍ତଳିକା ଦାହ କରିଥିଲେ, ଯାହାକୁ ବିରୋଧ କରିବା ସହ ଦାମଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେଡି ଦଳିତ ସେଲ୍। ଏଥିସହିତ ଯଦି ଦାମଙ୍କୁ ଦଳରୁ ବହିଷ୍କାର କରାନଯାଏ, ତେବେ ହଜାର ହଜାର ସଂଖ୍ୟାରେ ଲୋକ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବୋଲି ପ୍ରକାଶ କରିଛନ୍ତି।
ଯେ ଦାମ ରାଉତ ପ୍ରବଚନାରେ, ତାଙ୍କର ଇଙ୍ଗିତରେ କିଛି ଦୁର୍ବୃତ୍ତ ଆଉ ଗୁଣ୍ଡା ଶ୍ରେଣୀର ଲୋକ ଆମର ରାଜ୍ୟ ବିଜୁ ଜନତା ଦଳ ଏସ୍ସିସିଏଲ୍ ଆବାହକ ଶ୍ରୀଯୁକ୍ତ ବିଷ୍ଣୁ ଦାସଙ୍କ କୁଶପୁତ୍ତଳିକା ଦାହ କରିଥିବା ପ୍ରତିବାଦରେ ଆମେ ଆଜି ଶତାଧିକ ଯୁବକ, ନାରୀ ନେତ୍ରୀଙ୍କୁ ନେଇକରି ଦାମ ରାଉତର କୁଶପୁତ୍ତଳିକା ଦାହ କରିଛୁ। ଆଗାମୀ ଦିନରେ ଜୋରଦାର ଲଢ଼େଇ ପାଇଁ ଆମେ ପ୍ରସ୍ତୁତ। ନବୀନ ନିବାସକୁ ମଧ୍ୟ ହଜାର ହଜାର ପୁରୁଷ ସ୍ତ୍ରୀ ଲୋକ ଯାଇକରି ଆମେ ନବୀନ ବାବୁଙ୍କୁ ଏ ସଂକ୍ରାନ୍ତରେ ପ୍ରସ୍ତାବ ଦେବୁ।
ବ୍ଲକର ଟାଉନସିପ୍ ପାଚେରୀ ନିକଟରୁ ଜଣେ ଅଚିହ୍ନା ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଟାଉନସିପ୍ ପାଚେରୀ ପଛପଟେ ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ସରୁ ଗଛ ଡାଳରେ ମୃତଦେହ ଝୁଲୁଥିବା ଲୋକମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ତାଙ୍କ ପରିଚୟ ମିଳିନଥିବା ବେଳେ ସେ କୌଣସି କମ୍ପାନୀରେ କାମ କରୁଥିବା ବେଳେ ତାକୁ କେହି ହତ୍ୟା କରି ସେଠାରେ ଝୁଲାଇ ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବ୍ଲକ ଥାନା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛନ୍ତି। ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଗୁଡାରୀଠାରେ ଅନୁଷ୍ଠିତ ହୋଇଯାଇଛି। ଗୁଡାରୀ ସ୍ଥିତ ନୂଆ ବସ୍ଷ୍ଟାଣ୍ଡଠାରେ ଏହାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଗୁଡାରୀ ବ୍ଲକର 9 ଗୋଟି ଗ୍ରାମ ପଞ୍ଚାୟତରୁ ପ୍ରାୟ 8000 ଲୋକ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ସଭିଙ୍କୁ ବକ୍ତବ୍ୟ ଦେବା ସହ ବ୍ଲକର ବିକାଶମୂଳକ କାର୍ଯ୍ୟ ବିଷୟରେ ସୂଚନା ଦେଇଥିଲେ। ବ୍ଲକର ସମସ୍ତ ପଞ୍ଚାୟତରେ କି ପ୍ରକାର ଉନ୍ନୟନ କାର୍ଯ୍ୟ କରାଯିବ, ସେ ନେଇ ବିସ୍ତୃତ ଚିତ୍ର ପରଦାରେ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମରେ କୋରାପୁଟ ସାଂସଦ ଝିନ୍ନ ହିକ୍କା, ଲୋକସଭା ସଦସ୍ୟ ଭାସ୍କର ରାଓ, ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗ, ରାଜ୍ୟ ଯୋଜନା ବୋର୍ଡ ସଭ୍ୟ ସୁଧୀର ଦାସ, ଗୁଡାରୀ ପରିଷଦ ଅଧ୍ୟକ୍ଷ ସୁଜାତା ପାତ୍ର, ଗୁଣୁପୁର ଜିଲ୍ଲାପାଳ ଅମୃତ ଋତୁରାଜ ଏବଂ ପିଏଆଇଟିଡିଏ ଗୋରାଚାନ୍ଦ ଗମାଙ୍ଗ ଉପସ୍ଥିତ ରହିଥିଲେ। ଭବାନୀପାଟଣାରୁ ଜୟପୁର ଯାଉଥିବା ଏକ ସରକାରୀ ବସ୍ରୁ ଖସିପଡ଼ି ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ କାଉଡୋଲା ଗାଁର ପ୍ରେମଲାଲ ନାୟକ। କାଉଡୋଲା ହାଇସ୍କୁଲ ଛକ ନିକଟରେ ଚଳନ୍ତା ବସ୍ରୁ ପଡ଼ିଯିବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା ବେଳକୁ ଉତ୍ତେଜନା ଲାଗି ରହିଥିଲା। ଫଳରେ ଉତ୍ତ୍ୟକ୍ତ ଲୋକେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ବାଇକ୍ ଯୋଗେ ଘରକୁ ଫେରୁଥିବା ଜଣେ ବ୍ୟବସାୟୀଙ୍କ ଡାହାଣ ହାତକୁ ଭୁଜାଲିରେ ହାଣି 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମଙ୍ଗଳବାର ବିଳମ୍ବିତ ରାତିରେ ଭଦ୍ରକ ବାଗୁରାଇ ଅଞ୍ଚଳର ଦୀନବନ୍ଧୁ ନାୟକ ନିଜ ମଦ ଦୋକାନ ଏବଂ ସୋରୁମ୍ ବନ୍ଦ କରି ଟଙ୍କା ନେଇ ଘରକୁ ଯାଇଥିଲେ। ଡିଆରଡିଏ ଅଫିସ ନିକଟରେ ମୁହଁରେ କଳାକନା ଗୁଡ଼ାଇଥିବା 3 ଜଣ ଲୁଟେରା କଳା ପଲସରରେ ଆସି ତାଙ୍କୁ ଆକ୍ରମଣ କରି ଏହି ଟଙ୍କା ଲୁଟ୍ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ହାଜତ ବାହାରେ ମୃତ୍ୟୁବରଣ କରିଥିବା ଅଭିଯୁକ୍ତ ଅବିନାଶ ପଟେଲ ପରିବାର ଲୋକେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଅବିନାଶକୁ ବାଡ଼େଇ ବାଡ଼େଇ ମାରିଦେଇଥିବା ଅଭିଯୋଗ କରିବା ସହ ଥାନା ଅଧିକାରୀ ଏବଂ ତାଙ୍କ ସହଯୋଗୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତ ଅବିନାଶଙ୍କ ପରିବାର ଲୋକେ। ଅନ୍ୟପକ୍ଷରେ ମୃତ ଅବିନାଶଙ୍କ ପରିବାରକୁ ମିଳିଥିବା କ୍ଷତିପୂରଣ କାହା ପକ୍ଷରୁ ମିଳିଛି, ତାହାର ମଧ୍ୟ ତଦନ୍ତ ଦାବି କରିଛନ୍ତି ଅବିନାଶଙ୍କ ପତ୍ନୀ ରୋଜାଲିନ୍। ରୋଜାଲିନଙ୍କ ସହ ସୂଚନା ଅଧିକାରୀ କର୍ମୀ ଓ କେତେକ ସ୍ୱେଚ୍ଛାସେବୀ ମଧ୍ୟ ଧାରଣାରେ ବସିଥିଲେ।
ପୂର୍ବତନ ଏମ୍ପି ରାମଚନ୍ଦ୍ର ମଲ୍ଲିକ କଳିଙ୍ଗ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି। ଯାଜପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ସମୟରେ ତାଙ୍କ ନିକଟରେ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲାର ସବୁ ଦଳର ନେତୃବର୍ଗମାନେ ମୃତ୍ୟୁ ଖବର ପାଇ ଗଭୀର ଦୁଃଖ ପ୍ରକାଶ କରିବା ସହ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ଏବଂ ଆତ୍ମାର ସଦ୍ଗତି କାମନା କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। 1977 ମସିହାଠାରୁ 1979 ମସିହା ପର୍ଯ୍ୟନ୍ତ ଜନତା ଦଳ ପକ୍ଷରୁ ନିର୍ବାଚିତ ହୋଇ ଏମ୍ପି ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ବହୁ ଜନସାଧାରଣଙ୍କ କାର୍ଯ୍ୟ କରିବା ସହ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିଥିଲେ। ତାଙ୍କ ମୃତ୍ୟୁ ଘଟଣାରେ ଯାଜପୁର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ା ଜିଲ୍ଲାରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ବାସଧାରା ଘୁମୁସରା ନାଗାବଳୀ ଡିଭିଜନାଲ କମିଟି ସିପିଆଇ ମାଓବାଦୀଙ୍କ ଦ୍ୱାରା କଲ୍ୟାଣସିଂହପୁର ବ୍ଲକର ଶିବ ମନ୍ଦିରରେ ଏବଂ ମୁନିଗୁଡ଼ା ବ୍ଲକ ମୁନିଖୋଲଠାରେ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ଏହି ପୋଷ୍ଟରରେ ମାଓବାଦୀ ଉଲ୍ଲେଖ କରିଛନ୍ତି ଯେ ନିୟମଗିରି ଜନ ଆନ୍ଦୋଳନକୁ ଅସ୍ତ୍ର କରି ଜିତୁ, ହରିବନ୍ଧୁ, ଲିଙ୍ଗରାଜ, ଗଣେଶ ଓ ଉପେନ୍ଦ୍ର ଦଲାଲ ସାଜି ନିୟମଗିରି ପାହାଡ଼କୁ ବେଦାନ୍ତ କମ୍ପାନୀ ହାତକୁ ଟେକି ଦେବା ପାଇଁ ଚକ୍ରାନ୍ତ ଚଳାଇଥିବା ମାଓବାଦୀମାନେ ଉଲ୍ଲେଖ କରିଛନ୍ତି। ଏଥିସହ ଏହି ଦଲାଲମାନେ କମ୍ପାନୀଠାରୁ ଟଙ୍କା ଖାଇ ନିୟମଗିରି ସୁରକ୍ଷା ସମିତିର ସଦସ୍ୟମାନଙ୍କ ସାଙ୍ଗରେ ମିଶି ଚକ୍ରାନ୍ତ କରୁଛନ୍ତି ଏବଂ ନିୟମଗିରି ସୁରକ୍ଷା ସମିତିର ସଦସ୍ୟମାନଙ୍କୁ କମ୍ପାନୀ ପାଖରେ ସରେଣ୍ଡର କରାଇବା ପାଇଁ ଚକ୍ରାନ୍ତ କରୁଥିବା ସେ ଏହି ପୋଷ୍ଟର ମାଧ୍ୟମରେ ଉଲ୍ଲେଖ କରିବା ସହ ଏମାନଙ୍କ ହୀନ ଚକ୍ରାନ୍ତକୁ ପଦାରେ ପକାଇ ଏମାନଙ୍କ ବିରୋଧରେ ବ୍ୟାପକ ଜନ ଆନ୍ଦୋଳନ ଗଢ଼ି ତୋଳିବାକୁ ମାଓବାଦୀମାନେ ଲୋକମାନଙ୍କୁ ଏହି ପୋଷ୍ଟର ମାଧ୍ୟମରେ ନିବେଦନ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୋଷ୍ଟରକୁ ଜବତ କରିବା ସହ ତନାଘନା ଆରମ୍ଭ କରିଛି। ପାରାଦୀପ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ଏକ ଜନଶୁଣାଣି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭିତରଗଡ଼ ଗ୍ରାମଠାରେ 52 ଏକର ଜମିରେ 42 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ପାରାଦୀପ ପୌର ପରିଷଦର କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ପାଇଁ ପରିବେଶ ମଞ୍ଜୁରୀ ନିମନ୍ତେ ସର୍ବସାଧାରଣ ଜନଶୁଣାଣି ସଭା ହୋଇଥିଲା। ଏହି ସଭାରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ମୁକେଶ ମହାଲିଙ୍ଗ, ପୌର ନିର୍ବାହୀ ଅଧିକାରୀ ଦିଲ୍ଲୀପ ମହାନ୍ତି, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଓ ଉପାଧ୍ୟକ୍ଷା ପ୍ରଭାତୀ ନାୟକ ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ। ଏବଂ ସଭା ଶେଷ ହେବା ବେଳକୁ ସାଂସଦ କୁଳମଣି ସାମଲ ବହୁ ବିଳମ୍ବରେ ସଭାରେ ପହଞ୍ଚିଥିଲେ। ଏହି ଜନଶୁଣାଣି ସଭାରେ ପାରାଦୀପ ପୌରାଞ୍ଚଳ ଏବଂ ପାରାଦୀପ ଉପକଣ୍ଠର ବିଭିନ୍ନ ପଞ୍ଚାୟତର ଶତାଧିକ ଲୋକ ଓ ଜନପ୍ରତିନିଧି ଯୋଗଦେଇ ପାରାଦୀପରେ ସୃଷ୍ଟି ହେଉଥିବା ପରିବେଶ ପ୍ରଦୂଷଣ ସମ୍ପର୍କରେ ନିଜ ନିଜର ମତ ପ୍ରଦାନ କରିଥିଲେ।
ବିରୋଧ ଆମେ ତ ଏଇଠି ବିରୋଧ କରୁଛୁ, ଆମର ପ୍ଲାଣ୍ଟ ହଉ, କିନ୍ତୁ ଜନବସତି ବାହାରେ କରାହଉ। ତା ମାନେ ନୁହଁ ଯେ ଏନ୍ଏସିର ଇଏ ଆମର ରଙ୍ଗିଆଡ଼ ତ ଏନ୍ଏସି ଭିତରେ ଯାଉନି। ତେଣୁ ସିଏ ଜାଗା ଯେଉଁ ନେଇଛନ୍ତି, ସେଇଟା ବି ଅନାବାଦୀ ଜାଗା, କୋର୍ଟର ପ୍ରପର୍ଟି ବି ସେ ନୁହଁ। କ୍ଷତି ସାଂଘାତିକ ଭାବରେ ହେବ। ସେଠି ପଲ୍ୟୁସନ୍ ଯେଉଁ ଟାଇପ୍ର ହେବ, ଆମ ଗାଁରେ କେହି ରହିବେ
ପ୍ରସ୍ତୁତ ସମ୍ପର୍କୀୟ ଆଲୋଚନା ଚକ୍ର ଲୋକାଲ ଲୋକମାନଙ୍କୁ ଡାକି ବିଭାଗୀୟ ଅଧିକାରୀମାନେ ଯାହା ସବୁ ଆଲୋଚନା କଲେ, ସେଥିରେ ଅଧିକାଂଶ ସପକ୍ଷରେ କହିଲେ, ଅଧିକାଂଶ ବିପକ୍ଷରେ ବି କହିଲେ। ଯେହେତୁ ଆମେ ବିଗତ କିଛି ବର୍ଷ ଧରି ପାରାଦୀପ ସହରାଞ୍ଚଳରେ ନାନା ପ୍ରକାର କଳକାରଖାନାରୁ ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁ ଦ୍ୱାରା ଆକ୍ରାନ୍ତ ଏବଂ ନାନା ପ୍ରକାର ରୋଗରେ ଆମେ ସମସ୍ତେ ଆକ୍ରାନ୍ତ।
ମୋଟାମୋଟି 29 ଜଣ ପାର୍ଟିସିପେଟ୍ କଲେ। ତା ମଧ୍ୟରୁ ଆମର ମାନ୍ୟବର ସାଂସଦ କୁଳମଣି ସାମଲ ମଧ୍ୟ ତାଙ୍କର ଆଉ ଏଇ ପ୍ରୋଜେକ୍ଟ ମୋଟାମୋଟି ସମସ୍ତେ ତାଙ୍କର ମାନେ ଶୁଭକାମନା ଜଣାଇଛନ୍ତି। ପ୍ରୋଜେକ୍ଟ ହେଲେ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ନିଶ୍ଚୟ ଭାବରେ ହେବ। ବିଭିନ୍ନ ପ୍ରକାର ଆମର ଯେଉଁ ପ୍ରଦୂଷଣ ଜନିତ ସମସ୍ୟା ମ୍ୟୁନିସିପାଲ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ
ଅନୁଷ୍ଠିତ ହୋଇଥିବା ଆମର ପାରାଦୀପ ପାଖରେ ଥିବା ଭିତରଗଡ଼ ମୌଜାରେ ଗୋଟିଏ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ଏବଂ ହାତକୁ ନିଆଯାଇଛି, କାର୍ଯ୍ୟ ବି ଆରମ୍ଭ ହୋଇଗଲାଣି।